ସେ ମେସିନ୍ଟାକୁ ମୋର ବଡ଼ ରାଗ। ଆପଣ ଗୋଟେ ଦେଖିବେ, ଗୋଟେ ଟୋକା ପଲସର ଧରିକି ଯାଉଥିବ 80 ସ୍ପିଡ଼ରେ, ହଠାତ୍ ଗୋଟେ ହମ୍ପସ ପଡ଼ିବ, ତା ଗାଡ଼ି 80ରୁ 60ରେ 40 20 ଢପକ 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 ହେବ, ପୁଣି 60 କରିଦେଇଥିବ, ପୁଣି ହମ୍ପସ। ଯାହା ଇଏ କଥା କହିଲା ବେଳେ ମେସିନ୍ ଖଣ୍ଡକ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏଁ ରାମ ରାମ ରାମ। କିରେ, ତୋର ସରିଲେ ତ ମୁଁ କହିବି। ତାକୁ ବନ୍ଦ କରିଦେଲେ ବେଟର। ଆପଣ ମୁଁ କଥାବାର୍ତ୍ତା ହେବା, ଇଏ ମଝିରେ ମେସିନ୍ କାହିଁକି 5 ଥର ପଶିବ? ତ କାହିଁକି ମୁଁ କହିଲି ଏତେ ଟୋକା ଏଇଠି ଓଡ଼ିଶାରେ ବର୍ତ୍ତମାନ ମାଉସୀ ଭାଉଜ ଆପଣ ଲକ୍ଷ୍ୟ କରିବେ ବୁଢ଼ା ନାହାନ୍ତି। 60-65 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ କିଏ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମୋତେ କ'ଣ ମଉସା ଡାକୁଛି? ତ ବାପୁକୁ କହିବୁ ଯାଉନୁ। ତା ମାନେ ଏଇଠି ପ୍ରମାଣ ହେଉଛି ଯେ ଯେତିକି କଳା ଚୁଟି ସବୁ ଟୋକା, ସବୁ ତ କଳା ଚୁଟି। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ରହିଲେ ହାତ ଯଦି ଅଛି ହଲେଇ ଦିଅନ୍ତୁ ପ୍ଲିଜ୍। ଲୋ ମା, କେତେ ଯାଇ ବସିଛନ୍ତି ହେ ଭଗବାନ। 25-30 ବର୍ଷ ତଳେ ସ୍କୁଲରେ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସାର୍ କହିବେ, ଏଇ ଟୁନି କହିଲୁ ସୂର୍ଯ୍ୟ କେଉଁ ଦିଗରେ ବାହାରିଛି? ବାହାରେ। ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ଡରୁଥିଲା ହାତ ଟେକିବା ଲାଗି। ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି? 30 ବର୍ଷ ତଳେ କ୍ଲାସ୍ ରୁମ୍ରେ ଝିଅ ଡରୁଥିଲେ। ଆଜି ଡାଳତଳାର ଏଡ଼େ ବଡ଼ ମଞ୍ଚ, ଏଡ଼େ ବଡ଼ ମଞ୍ଚରେ ଭଉଣୀମାନେ ହାତ ଟେକିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ୍। ବାସ୍। ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହୋଇଛନ୍ତି, ଏଇ ଯେଉଁ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେଉଁ, ହଁ ହସିଦେଲେ ନା, ମୋତେ ରାଣ ପକେଇ କହିବ, ଯେଉଁମାନଙ୍କ ଘରେ 2015 ମସିହା ପରେ ଛୁଆ ଜନ୍ମ ହୋଇଛନ୍ତି, ଏଇ ଯେଉଁ ପିଲା ସବୁ, ସେଗୁଡ଼ା ଛୁଆ? ସତ କହିବେ, ଏଗୁଡ଼ା ଛୁଆ? ମୋତେ ନାଗେ ଏଗୁଡ଼ା ଆମ ବାପ ଜେଜ ବୁଢ଼ା ବୁଢ଼ୀ ସାଲା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। ଏବେ ନହେଲେ ଟିକେ ଫେସବୁକ୍ ଟିକେ ଏଇ ଯେଉଁ ଛୁଆ ବଡ଼ ମୋବାଇଲ ଅନଲାଇନ୍ କ୍ଲାସ୍ ନାଁରେ ବାପା ମାଆଙ୍କ ହାତରେ ପଡ଼ିଲା, ନହେଲେ ଏ ଝିଅମାନେ ଟିକେ ଇନଷ୍ଟା ଏତିକି ଏତିକି ଜାଣିଛନ୍ତି ବଡ଼। କିନ୍ତୁ ଏଇଗୁଡ଼ା ଯେଉଁ ଏବେ ଅଣ୍ଡାରୁ ବାହାରୁଛନ୍ତି, ଯେଉଁଗୁଡ଼ା ସ୍କୁଲ ଯାଉଛନ୍ତି ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ, ସେ ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ସେଇଭଳିଆ ଛୁଆ କହିବ, ବୋଉ ବୋଉ ହେଇଟା କ'ଣ? ମାନେ ବାପା ମାଆଙ୍କର ବିପି ଫଟ ଫଟ। ବେ ଯାଉନୁ ପାଠ କରିବୁ, ତ ମାଷ୍ଟର ପାଠ ଦେଇନି କି? ଏ ମୋ ଧନ ପରା ପାଣି ଗିଲାସ। ଆମେ ଭାବୁଛୁ ଏ ଛୁଆ କିଛି ଜାଣ, ସବୁ ଶାଳା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ଟିକେ ସୁତରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକା ପିଲାଙ୍କୁ ତାଙ୍କ ମୁଣ୍ଡ ଅଲଗା ଜାଗାରେ। 2012 ମସିହାରେ ଗୋଟେ ଶୁଣିଛନ୍ତି, ଯେଉଁ କହିଲେ ପୃଥିବୀ ପ୍ରଳୟ ହେଇଯିବ, କ'ଣ ଗୋଟେ ଖସୁଛି, ପୃଥିବୀରେ ମାଡ଼ ହେଇଯିବ, ଧ୍ୱଂସ ହେଇଯିବ, ମନେ ଅଛି? ସେଇ ସମୟରେ ଗୋଟେ ସ୍କୁଲରେ ସାରେ ୟୁପି ସ୍କୁଲ ଛୁଆଙ୍କୁ କହିଲେ, ଏଇ ପିଲେ, 2012ରେ ପୃଥିବୀ ନଷ୍ଟ ହେବ। ଛୁଆମାନେ କହିଲେ, ସାରେ ସେଇଟା ନଷ୍ଟ କ'ଣ? ସାରେ କହିଲେ, ଏବେ 7 ରାତି ଅନ୍ଧାର, ପୁରା ପୃଥିବୀ ପାଣିରେ ବୁଡ଼ିଯିବ, ଜଗନ୍ନାଥ ମନ୍ଦିର ତା ଉପରେ ଆସିକି ମାଛ ପହଁରିବେ, ମୀନ ଖେଳିବ, ବାଘ ଭାଲୁ ସବୁ ଅନ୍ଧାର ତ ହେଇଯିବ, ଆଉ ପୃଥିବୀ ପୁରା ଆକାଶରୁ ନିଆଁ ଖସିବ, ପୃଥିବୀ ଧ୍ୱଂସ। ଗୋଟେ ପିଲା ଠିଆ ହେଲା, କହିଲା, ସାର୍ ସେଦିନ ସ୍କୁଲ ଛୁଟି ନା ଖୋଲା? ମାନେ ପୃଥିବୀ ଗୋଟେ ଆଡ଼େ, ତାଙ୍କ କଥା ଗୋଟେ ଆଡ଼େ। ଆଜିକାଲି ପିଲାଙ୍କ କଥା କହିଲେ ମରିଯିବେ ହସି ହସି। ଇଲେକ୍ସନ୍ ସମୟରେ ଗୋଟେ ଛୁଆ, ଏଇଟା ଗୋଟେ ବଢ଼ିଆ କଥା ଶୁଣନ୍ତୁ। ଇଲେକ୍ସନ୍ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, କ'ଣ କିଏ ବାପା ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି, ସରକାର ତିଆରି ହେଲେ ଏମିତି ହୁଏ। ପୁଅ କହିଲା, ଆଚ୍ଛା ଆଚ୍ଛା ବାପା, ସରକାର କ'ଣ? ବାପା କହିଲେ, ଏବେ ସରକାରୀ ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ଆଚ୍ଛା ବାପା, ଦେଶ କ'ଣ? ବାପା କହିଲେ, କଦଳୀ। ମୂର୍ଖ ବେ, ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ମୁଁ କ'ଣ ବୁଝେଇବି? ତୋତେ ଉଦାହରଣ ଦେଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯେଉଁ ଟଙ୍କାଟା ଅଛି କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା ତ ଓ ଚମକଉଛ, ତ ମାମା କରୁଛି ନା ତ ମାମା ହେଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦେଉଛେ? ପୁଅ କହିଲା, ଆମ ଘରେ ଯେଉଁ କାମବାଲି କାମ କରୁଛି ଚାକରାଣୀ, ନା ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ଟଙ୍କା ନେଇ ଆଇଲ, ତମେ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ପଇସା ନେଇଗଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କ'ଣ ଏ ଘରେ କେହି ନୁହଁ? ଭାଇ ବାପା କହିଲେ, ଭାଇ କାହିଁକି ଏମିତି ଦେଉଛୁ? ଏ ଯେଉଁ ସରକାର ଆଣୁଛନ୍ତି, ନାଇଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ?
ସବୁ ତୋରି ପାଇଁ, ତେଣୁ ତୁ ହେଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ବୁଝିଗଲା ପୁଅ। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି ଗୋଟେ ରୁମ୍ରେ। ବଡ଼ ପୁଅଟା ଯିଏ ବାପା ଠାରୁ ବୁଝିଥିଲା, ରାତି 12:30 ଗୋଟେ ଖଣ୍ଡେ ବେଳକୁ କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ବାପା ବୋଉ ମାମା ରୁମ୍କୁ ଗଲା। ଦେଖିଲା ମାମା ତାର ଏକିଟିଆ ଶୋଇଛି, ବାପା ନାହିଁ। କୁଆଡ଼େ ଗଲା ବାପା? ଆସିକି ଦେଖିଲାକୁ ଚାକେରାଣୀ ଯେଉଁ ଘରେ ରହିଛି, ସେଇ ଘରୁ ଫୁସ୍କାଟା ଗୁଲି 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 ଏମିତି ଶୁଭୁଛି। ବୁଝିଗଲା ବାପା ଆସିକି ସେଇଠି। ତାପରେ ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ଆଜିକାଲିଆ ପିଲା, ବୁଝିଗଲା ପାଠ। ଆଉ ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ଇଏ ପିଲା ତ କାହାକୁ ଡରିବା ଛୁଆ ନୁହେଁ। କହିଲା, ବାପା, ତମେ ସିନା ମୋତେ କହିଥିଲ ଦେଶ କ'ଣ, ସରକାର କ'ଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପିଲା କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ ମାନେ ଅର୍ଥ ବିଭାଗ ଏ କର୍ମଚାରୀମାନଙ୍କର ଶୋଷଣ କରୁଛି। ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛି ଆଜିକାଲିଆ ପିଲାଙ୍କର ଚିନ୍ତାଧାରା। ନବମ ଶ୍ରେଣୀରେ ପୁଅ ପାଠ ପଢ଼ୁଛି, କରୋନା ଛୁଟି ପରେ ପରୀକ୍ଷା ହେବ। ଆସିକି କହିଲା, ଲୋ ବୋଉ, ଆଉ ସାର୍ କହିଛନ୍ତି କାଲି କ'ଣ ପରୀକ୍ଷା ହେବ, ସାହିତ୍ୟ ଅଛି, ସାହିତ୍ୟରେ ରଚନା ପଡ଼ିବ। ରଚନା କ'ଣ କହିଲୁ? ଏଇ ଯେଉଁ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେକି ବି ପୁଅ ନବମ ଶ୍ରେଣୀରେ ପାଠ ପଢ଼ିଲୁଣି, ତୁ ଜାଣୁ ନା ବେ ରଚନା କ'ଣ? କହୁଛୁ ସିଦ୍ଧାନ୍ତ ରଚନା। ବେ ରଚନା ମାନେ ଏସେ, ଯେଉଁ ବିଷୟ ପଢ଼ିଥିବ ତା ଉପରେ 10-15 ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି ବୋଲି ପଚାରୁଛି, ମୋତେ କହ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ବିଦ୍ୟାରାଣ ମୋ ବୋଉ ବି ତାକୁ ବହୁତ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା? ହଁ, ଦେଖେ ମୁଁ କାଲି ଛତା କରିଦେବି କହି ପଳେଇଲା। ତା ପରଦିନ ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ପଳେଇ ଯାଇଛି, କ୍ୱେଶ୍ଚେନ୍ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚେନ୍ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। କହିଲା, ଶଳା ମଲ୍ଲି ପଡ଼ିକି ମୁଁ ଶିଖିକି ଆଇଛି, କରିବି କ'ଣ? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟ ଗାଈ କୁଆଡ଼ୁ ଭାଟ। ଦେଖିଥିବା ନଈ ବଢ଼ିର ଦୃଶ୍ୟ ଯିବ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭାଟ। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ଭାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି, ଗୋଟେ ତ ମଣିଷ ସହିତ ପଡ଼ିଛି, ଦେଖିବା ଭାବିବା। ତାପରେ ଗୋଟେ ବଢ଼ିଆ କଥା ମୁଁ ଆପଣମାନଙ୍କୁ ପଚାରିବି, ସତରେ କହିବେ। ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ କିଏ ପଚାରୁଥିଲା ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି। ଠିକ୍ ନା ଭୁଲ? ଏବେ ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା ଉଲ୍ଟିଆ କହିବେ, ମୋ ବାପା ମୋ ସାଙ୍ଗ ଭଳିଆ, ମୋ ବୋଉ ବହୁତ ରାଗି। ଠିକ୍ ନା ଭୁଲ? ଇଏ ପିଲା ଏଇ ଦେଖ, ସବୁ ମେନ୍ ମାଲ କହିଲେ ହଁ, ଆପଣମାନେ ମୋ ନାଁ କହିଲେ ଢୋ, ଏ ଛୁଆ କହିଲେ ହଁ। ତା ମାନେ ଇଏ ଛୁଆ କହିଲା ମୋ ବାପା ତ ମୋ ସାଙ୍ଗ, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡ଼ିଛି, ଲେଖିଦେବି ନା ଆଉ। କହିଲା ବାପା ଲେଖିଲା ମୋ ବାପା ଗାର, ତା ବୋଉ ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। କେମିତି ହେଲା ରଚନା? ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଶଳା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଆଜିକାଲିଆ ପିଲା। ସେଇଥିପାଇଁ ମୁଁ କହିଲି ସେ ଛୋଟ ପିଲାଙ୍କ ବାବଦକୁ ଏତିକି କଥା, ମାନେ ତାଙ୍କୁ ଯଦି ପାରିବେ ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ, ଏତେ ପଇସା ମୋ ପାଖରେ ହେବ ନାହିଁ। ତ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ସବୁ ହସିଲେ। ମୋତେ ପଚାରନ୍ତୁ କାହିଁକି? ପଚାରୁନାହାନ୍ତି କାହିଁକି? ଆପଣମାନେ ଭଦ୍ରଲୋକ। ହଁ, ଆଉ ଆଜିକାଲିଆ ଟୋକା ଆଉ ଥରେ ସବୁ ହାତ ଟେକିବ, ଟୋକା ରାଣ ଟା। ମୋତେ ଭାଉଜ ରାଣ ପକେଇ କହିବ, ଏଇ ଯେଉଁ ହାତ ଟେକିଲେ ଟୋକା ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି। ମାନେ ଆଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସୁପର ଡୁପର ହିଟ୍। ଏଇ ଟୋକାଙ୍କ ଉପରେ ଫାଷ୍ଟ ଗୋଟେ କରିଥିଲି ବାଳୁଙ୍ଗା ଟୋକା, ଶୁଣିଛନ୍ତି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର ମୁଁ କହିଲି, ଯେଉଁଠି ମନ୍ଦିର ପ୍ରତିଷ୍ଠା ହେଲା, ବିଷ୍ଣୁ ମନ୍ତ୍ର ଶିବ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। ଶୁଣିବେ କି ଟିକେ? କହିବି ଟିକେ ଗୋଟେ ପୁରୁଣା ଯାଦୁ କୁଣ୍ଡେଇ ଦେବା, F major.
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଇକୋ ଦିଅ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା, ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ପାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରୁ ସରୁ ଆଉ ଗୋଟେ ସିନେମା ଆସିଲା, ତା ନାଁ ରଙ୍ଗିଲା ଟୋକା। ଦେଖିଛନ୍ତି? ଇରେ ଭାଇ, 25-30 ବର୍ଷ ଧରିକି ଓଡ଼ିଆ ସିନେମାରେ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇ ଗଲି ଫ୍ୟାସନ ବାଲି, ସିଏ ହେଉଛନ୍ତି ରଙ୍ଗିଲା ଟୋକାରେ ଭିଲିଆନ। ହିରୋ କିଏ? ସେନ୍ତେରା ପପୁ। ତାଇ ବି ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି କରୋଡ଼ପତି, ଦେଖିଛନ୍ତି ତ? ମୁଁ ହେଉଛି ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମୋତେ କୁଟିଲେ ବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ମୁଁ ତାକୁ ପ୍ରେମ କରୁଛି, ମାନେ ମନେ ମନେ। ହଠାତ୍ ସେ ଝିଅ ଥରେ ତା ଓଢ଼ଣୀ ଏମିତି ମଧ୍ୟରେ ବଜେଇକି ପଳେଇଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ, ବାହା ହେବି ଯଦି ଏଇ ଝିଅକୁ ବାହା ହେବି। ମୋ ସାଙ୍ଗମାନେ କହିଲେ, ତା ମୁଣ୍ଡରେ ଆଣି ଥଣ୍ଡା ପାଣି ଢାଳ। ମୁଁ କହିଲି, କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି, କାହିଁକି? ହଁ, ତାଙ୍କ ଷ୍ଟାଟସ୍ କ'ଣ, ପ୍ରପର୍ଟି କ'ଣ? ମୁଁ ଚବେ ପ୍ରେମରେ ଷ୍ଟାଟସ୍ ପ୍ରପର୍ଟି ବେ। ଗୋପପୁରରେ କୃଷ୍ଣ ଗାଈ ଚରଉଥିଲେ, 16,000 ଝିଅ ତାଙ୍କ ପଛଆଡ଼େ ପଡ଼ିଥିଲେ। କ'ଣ ଥିଲା ବେ ସେଠି? ପ୍ରେମ କରିବା ପାଇଁ ଷ୍ଟାଟସ୍ କି ପ୍ରପର୍ଟି ଦରକାର ନାହିଁ, ଗୋଟେ ଜିନିଷ ଦରକାର, କନଫିଡେନ୍ସ। जो मेरे पास है, मैं भी तुमको वचन देता हूं, एक दिन इस लड़की को पटा के रहूंगा। ମନେ ପଡ଼ିଲା? ତାପରେ ଗୋଟେ ସିନେମା ଆଇଲା। ମୁଁ କହିଲି, ୟା ପରେ ଟୋକା ଆଉ କ'ଣ ରହିଲେ? ବାଳୁଙ୍ଗା ଟୋକା ସରିଗଲା, ରଙ୍ଗିଲା ଟୋକା ସରିଗଲା। ତାପରେ ଭାବିଲି ଗୋଟେ ସିନେମା କରିବୁ ଅଭଦ୍ର ଟୋକା। ମୁଁ କହିଲି, ନା ସାର୍, ଟୋକା ପିଟିବେ, ଏଇଟା ବେଶୀ ହାର୍ଡ଼ ହେଇଯିବ। ତାପରେ କହିଲି ଷଣ୍ଡ ଟୋକା। କେଉଁଠି? ଏଇ ଖୋର୍ଦ୍ଧା ଅରାଙ୍ଗରେ ଗାଁରେ ରହିକି କରିଥିଲି, ଜାଣିଛନ୍ତି ତ? ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ ଗୋଟେ ଡାଇଲଗ୍ କହୁ କହୁ ମୋ ପାଟିରୁ ବାହାରି ଯାଇଥିଲା, କ'ଣ କଲା ସେ? ଯେଉଁ କହିଦେଲି, 356 ମାଡ଼ ଖାଇଛନ୍ତି, 642 ଥାନା। ସେଇ ଫିଲ୍ମରେ ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଗୋଟେ ନଡ଼ିଆ ତେଲ ହେଲା ଯେ ସେ ନଡ଼ିଆ ତେଲ, ନଡ଼ିଆ ତେଲର ଧର୍ମ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ଜାନୁଆରୀରେ ବି ହିଟ୍। ଗାଇବି ଟିକେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଈ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କ'ଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କ'ଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା ତା ଚିକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ିକିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଛିଡ଼େଇ ଦିଅ ପୁରା। ଆକ୍ଚୁଆଲି ମୁଁ ମୋତେ ଆସିଛନ୍ତି କି ବିଶ୍ୱାସ କରୁନାହାନ୍ତି, ଆଉ ଟିକେ ଷ୍ଟେଜରେ ଯାଇକି ନମସ୍କାର ମାରିଦେଇକି ପଳେଇ ଆସନ୍ତୁ। ମୁଁ କେତେ ବେହିଆ ଦେଖନ୍ତୁ, ମୋ ନମସ୍କାରଟା ଏତିକି ସମୟ। ମୁଁ ଏପର୍ଯ୍ୟନ୍ତ ନମସ୍କାର ଚାଲିଛି। ମୋ ଟୋକାଙ୍କ କଥା ସରିଲାଣି କ'ଣ? ୟା ପରେ ପୁଣି ବାହାସାହା ଲୋକ, ବୁଢ଼ା, ମୋର କେତେ କଥା ଆହୁରି ଅଛି।